ବିଗିଡ଼ିଲା ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟାବସ୍ଥା। ପୁଣି ଅସୁସ୍ଥ ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜ। ବନ୍ଦ ହେଲା ପ୍ରେମାନନ୍ଦଙ୍କ ରାତ୍ରି ପଦଯାତ୍ରା। ଲକ୍ଷ ଲକ୍ଷ ଭକ୍ତଙ୍କୁ ଲାଗିଲା ବଡ଼ ଝଟକା। ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜ ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ବାବା ପ୍ରେମାନନ୍ଦଙ୍କ ରାତ୍ରି ପଦଯାତ୍ରା ବନ୍ଦ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପଦଯାତ୍ରାରେ ବଢୁଥିବା ଭିଡ଼କୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଶ୍ରମର ଏହି ନିଷ୍ପତ୍ତିରେ ପ୍ରେମାନନ୍ଦ ମହାରାଜଙ୍କ ଭକ୍ତଙ୍କୁ ବଡ଼ ଝଟକା ଲାଗିଛି। ଆଶ୍ରମର ସୂଚନା ଅନୁସାରେ ବାବାଙ୍କ ପଦଯାତ୍ରା ଅନିଶ୍ଚିତ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଶ୍ରୀହିତ ରାଧା କେଳିକୁଞ୍ଜ ପରିକର ଶ୍ରୀଧାମ ବୃନ୍ଦାବନ ଦ୍ୱାରା ଏହି ସମ୍ବନ୍ଧୀୟ ଏକ ବାର୍ତ୍ତା ସୋସିଆଲ ମିଡିଆରେ ସେୟାର କରାଯାଇଛି। ଏହି ନିଷ୍ପତ୍ତି ତାଙ୍କର ହଜାର ହଜାର ଭକ୍ତଙ୍କୁ ଗଭୀର ଭାବରେ ନିରାଶ କରିଛି, ଯେଉଁମାନେ ତାଙ୍କ ଦର୍ଶନ ପାଇଁ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଥିଲେ। ବର୍ତ୍ତମାନ ପାଇଁ ସମସ୍ତେ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କ ପାଇଁ ଖୁସିର ଖବର ହେଉଛି ଯେ ଡାକ୍ତରମାନେ ଆଶାବାଦୀ ଯେ ବିଶ୍ରାମ ତାଙ୍କ ସ୍ୱାସ୍ଥ୍ୟରେ ଇଚ୍ଛିତ ଉନ୍ନତି ଆଣିବ। ଏହାପରେ ସେ ତାଙ୍କର ପଦଯାତ୍ରା ପୁନର୍ବାର ଆରମ୍ଭ କରିବାକୁ ବିଚାର କରିପାରିବେ। ପ୍ରେମାନନ୍ଦ ମହାରାଜଙ୍କର ଭାରତ ଏବଂ ବିଦେଶରେ ସବୁଠାରେ ଭକ୍ତ ଅଛନ୍ତି। ସେ ବିଶେଷ ଭାବରେ ଯୁବପିଢ଼ିଙ୍କୁ ପ୍ରଭାବିତ କରିଛନ୍ତି। ଶହ ଶହ ଯୁବକ କୁହନ୍ତି ଯେ ପ୍ରେମାନନ୍ଦଜୀଙ୍କ ସାନ୍ତ୍ୱନା ଦ୍ୱାରା ନିଶା ଇତ୍ୟାଦି ଖରାପ ଅଭ୍ୟାସରୁ ଦୂରେଇ ରହିବାର ସେମାନଙ୍କର ସଂକଳ୍ପ ଦୃଢ଼ ହୋଇଛି ଏବଂ ସେମାନଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିଛି। ପ୍ରେମାନନ୍ଦ ମହାରାଜ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଅନେକ ଥର ପ୍ରକାଶ କରିଛନ୍ତି। ସେ ପଲିସିଷ୍ଟିକ୍ କିଡନୀ ରୋଗ ନାମକ ଏକ ଜେନେଟିକ୍ ରୋଗରେ ପୀଡ଼ିତ ବୋଲି କହିଛନ୍ତି। ଅର୍ଥାତ୍ ତାଙ୍କୁ ଏହି ରୋଗ ବଂଶାନୁକ୍ରମିକ ଭାବରେ ମିଳିଛି। ତାଙ୍କର ଦୁଇଟି କିଡନୀ ପ୍ରାୟ 20 ବର୍ଷ ହେବ ଫେଲ୍ ହୋଇଯାଇଛି। ତାଙ୍କ ଶରୀରକୁ ସଠିକ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ ତାଙ୍କୁ ନିୟମିତ ଡାୟାଲିସିସ୍ ଆବଶ୍ୟକ। ଏହା ସତ୍ତ୍ୱେ ବି ଏହା ତାଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଏ। ତାଙ୍କ ଭିଡିଓ ଗୁଡ଼ିକରେ ପ୍ରାୟତଃ ତାଙ୍କ ହାତ, ପାଦ ଏବଂ ମୁହଁ ଫୁଲୁଥିବା ଦେଖାଯାଏ। ଏହା ବ୍ୟତୀତ ତାଙ୍କୁ ତାଙ୍କ ଖାଦ୍ୟପେୟ, ବିଶେଷ କରି ତାଙ୍କ ପାଣି ପିଇବା ପ୍ରତି ବହୁତ ସତର୍କ ରହିବାକୁ ପଡ଼ିଥାଏ। ସେ ବହୁତ କମ୍ ପାଣି ପିଅନ୍ତି। ତେବେ ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏବେ ସବୁଠି ପୂଜାର୍ଚ୍ଚନା କରାଯାଉଛି। ପ୍ରେମାନନ୍ଦ ମହାରାଜ ପ୍ରତିଦିନ ରାତିରେ ଖାଲି ପାଦରେ କେଳିକୁଞ୍ଜ ପର୍ଯ୍ୟନ୍ତ ଯାଇଥାନ୍ତି ନିଜ ଶିଷ୍ୟମାନଙ୍କ ସହ। ଏହି ଯାତ୍ରାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ତାଙ୍କ ସହ ସାମିଲ ହୋଇଥାନ୍ତି। ତେବେ କିଛିଦିନ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କର ଯାତ୍ରା କିଛିଦିନ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ରାତ୍ରି ପଦଯାତ୍ରାରେ ଭକ୍ତଙ୍କ ଗହଣରେ ବାବାଙ୍କ ଯାତ୍ରା ସ୍ୱତନ୍ତ୍ର ଥାଏ। ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ବାବାଙ୍କ ସହ ଶ୍ରୀହିତ ରାଧା କେଳିକୁଞ୍ଜ ପର୍ଯ୍ୟନ୍ତ ଯାଇଥାନ୍ତି। ଏପଟେ ଶ୍ରଦ୍ଧାଳୁ ପ୍ରେମାନନ୍ଦ ମହାରାଜଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆୱାଜ।